ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ତ ସବୁ ମେଳନ ବୁଲାବୁଲି କରିକି ଟିକେ ଦେଖିଛନ୍ତି। ଆଜି ଚୂଡ଼ାକୁଟି ମେଳନ ଯିବା। ଓଡିଶା ପ୍ରସିଦ୍ଧ ଚୂଡ଼ାକୁଟୀ ମେଳଣ ବେଶ ଧୁମଧାମ ହୁଏ, ଆଉ ଖାସ କରି ଧୁମଧାମ ବେଶୀ କଲିକତା ଡିଜେ ସେତିକି ଆସେ, ମାନେ ୱେଷ୍ଟବେଙ୍ଗଲ ଡିଜେ। ଚାଲନ୍ତୁ ଯିବା ଆମେ ଚୂଡ଼ାକୁଟୀ ମେଳନ ଦେଖିକି ବୁଲିବାଲିକି ଆସିବା। ମୁଁ ଯିବି, ମୋ ସହିତ ଆହୁରି 7-8 ଜଣ ଖଣ୍ଡ ଯିବୁ। ଚାଲନ୍ତୁ, ଫୁଲ୍ ମଜାମସ୍ତି କରିକି ଆସିବା। ଆମ ଗାଡ଼ି ପାଖକୁ ପଳେଇବା ଦେଖିବା। ତ ବର୍ତ୍ତମାନ ଟିକେଟ୍ ହେଇସାରିଛି। ଟିକେଟ୍ ନା ଟିକେଟ୍ ଦେଖି, ଟିକେଟ୍ ଫଟୋ ଟିକେ ମାରିଦେବା ଗୋଟେ ଗୋଟେ। ୟାର କେତେ? 721। 720। ପଡ଼ିବ କି ଗାଡ଼ିଟା? ପଡ଼ିବ କି? ହଁ, ପଡ଼ିଯିବ ବୋଧେ। ବୁଝେ ଟିକେ ସିଧା କଥା। ବଲ୍ଲୁ ତାର ବେଡ଼ିଂ ପତ୍ର ନେଇକି ପଳେଇ ଆସିଛି ଶୋଇବ ପୁଣି, ଜରି ଫରି ସବୁ ସବୁ। ତା ତର ଗୋଟେ ଚଦର ନେଇକି ଆସିଛି।
ଘରୁ ବାହାର କରିଦେଇଛନ୍ତି।
ନା, ବାହାର ତ କରିନାହାନ୍ତି। ପଳେଇ ଆସିଛି, ମେଲଣ ଦେଖିତେ ଆସିଛି। ଚଦର, ଟୋପି, ଗାମୁଛା ସବୁ ନେଇ ଆସିଛି। ଖାଲି ଯାହା ଦରକାର ଥିଲା ଗୋଟେ ଟକିଆ ହେଇଥିଲା, ଆଜି ଶୋଇଥାନ୍ତା। ରାଜାକୁ ଦେଇଦେଲା, ରାଜା ଲୁଚେଇକି ନେଇଗଲା। 2 ଜଣ ଶୋଇବେ ଆସିଛନ୍ତି ଗୋଟେ ଗାଡ଼ିର, ସେ ନେଇ 2 ଜଣ ନେଇଗଲେ। ରାଜା ଶୁଣି, ରାଜା ବୁଲ ବୁଲ ଟିକେ ବୁଲ, ଦେଖାନ ଟିକେ କ'ଣ ହେଟା ଧରୁଛୁ। ଏ କ'ଣ ଜରିର କ'ଣ ରାଜା? କପଡ଼ା କ'ଣ? ମେଲଣ ଦେଖ, ମେଲଣ ଦେଖି ଆସି କପଡ଼ା। ହଉ ଛାଡ଼। ଏଠି କେତେ ପ୍ରବଳ। ଏଇଠୁ ଗୋଟେ ଡିଜେ ବାହାରେ, ଏଇ ଜାଗାରୁ ଗୋଟେ, ଏଇ ଜାଗାରୁ ଗୋଟେ ଡିଜେ ବାହାରେ। ଏଇ ଯୋଉ ଜାଗାରୁ ଡିଜେଟା ବାହାରେ, ସେଟା ପଳେଇଲାଣି। ହଁ, ସେ ପୁଲ ଉପରେ ଯାଉଛ। ଏଟା କଲ୍ୟାଣୀ ଜାଗୁଳାଇ ସାହି ଗାଁ କଲ୍ୟାଣ ସମିତି, କଲ୍ୟାଣୀ ଗାଁ କଲ୍ୟାଣ ସମିତି। ଯାଉ, ଭୋକ ଲାଗିଲାଣି। ଆସିଲେଣି 8ଟା 9ଟା ବେଳକୁ, ଖାଇଲେଣି ଆସିକି। ଆମେ ଯାଉଛୁ। ହଁ, ପାୱାର ପାଇଲାଣି 6 ତାରିଖଠୁ। ବର୍ତ୍ତମାନ ଆମେ ଯାଇ ପହଞ୍ଚିନା, ଅନ୍ଧାର ପୁରା। ଏ ଲାଇଟ୍ ବ୍ୟବସ୍ଥା କିଛି ନାହିଁ। ଖାଲି ଗୋଟେ ବଡ଼ ନାଁ ନେଇଛନ୍ତି ଚୂଡ଼ାକୁଟୀ ମେଳନ, ଚୂଡ଼ାକୁଟୀ ମେଳନ। ନା କମିଟିର କିଛି ଅଛି ନା କିଛି ଏଠି ନାହିଁ।
ଜାଗା ଥିବ ତୋର।
କେତେ ଲୋକ! ହଁ।
ନା, ସବୁଆଡ଼େ।
ଆଗ ଯାଉଛନ୍ତି ରାଜା, ଏଟା ବଲୁ, ଲୁନା, ବଣ୍ଟି।
ଆମେ ୟାଙ୍କୁ ଖୋଜିକି ଆଗ ଯାଉଛୁ, ସେ ଗାଳି ପଛରେ।
ଏ ମୁଁ ଆମ ପଛରେ ଗଲେ ତମ ପଛରେ ଆମେ ତମକୁ ଡାକୁ ଦେଖିବା ଯାଉଛୁ, ତମେ ଆମକୁ ଖୋଜି ଯାଉଛ। ଇଏ ସବୁ କଥା ଠିକ ହଉନି। ଚାଲ, ଲସି ଫାଷ୍ଟ ଗୋଟେ ଗୋଟେ ମାରିଦେବା ନା କ'ଣ? ଏଟା ବାବାମଣି ଲସି ଭଣ୍ଡାର। କ'ଣ ଅକ୍ଷୟ କୁମାର ମହାନ୍ତି, ମୋବାଇଲ ନମ୍ବର ଏତିକି ଏତିକି, ଧାମନଗର। ଏ ଆମ ପାଖ ଆଖ।
ଧାମନଗର ଆସନ୍ତି କେବେ, ଟ୍ରାଏ କରିବେ।
ହଁ, ଯେତେବେଳେ ଯଦି କେତେବେଳେ ଧାମନଗର ଆସନ୍ତି, ଟ୍ରାଏ କରିବା। ଆଉ ଏଇଟା କ'ଣ ଖାଲି ଲସି ବୋଧେ ନା ରାବେଡ଼ି? ରାବେଡ଼ି ଲସି କାଇଁ? କୋଉଟା କୋଉଟା କ'ଣ ହେଇଛି ଦେଖିବା ଏଇଠି। ଓହୋ, ବାଲୁକା ଶିଳ୍ପୀ ଦେଖିବା। 48ତମ ଚୂଡ଼ାକୁଟୀ ମେଲଣ ସି କି ସାହୁ ତ ପଢ଼ି ହଉନି, ସଚିଦାନନ୍ଦ ସାହୁ। ଠାକୁର ଆସ୍ଥାନ, ଠାକୁର ବସିବେ ଏପଟେ ସବୁ ହେଇଛି। ଏଥର କାହିଁ କିଛି ଲେଖା ହେଇନି, କୋଉ ଠାକୁର କୋଉଠି ବସିବେ ସେଭଳିଆ କିଛି ଲେଖା ହେଇନି। ନା, ଏଠି ସବୁ ଲେଖା ହେଇଥାଏ ସବୁ, କୋଉ ଠାକୁର, ପଳାସ ଆର୍ ଏସ୍ ନା ଶିରିସି, ଏ ସବୁ ଲେଖା ହେଇଥାଏ। କାହିଁକି ପଳାସ, ଶିଶିଗଡ଼ିଆ ଫିସିଗଡ଼ିଆ ସବୁ ଲେଖା ହେଇଥାଏ। କିଛି ଲେଖା ହେଇନାହିଁ କି ଲେଖା ହବ ଜଣା ନାହିଁ। ଚାଲ ଯିବା। ଏ ଆଶାଇ କ'ଣ କରେ? ଲସି ମୁଁ କହୁଥିଲି ଟିକେ ମାରି ଦେଇଥାନ୍ତେ, ଲସି ଟିକେ ମାରି ଦେଇଥିଲେ ହେଇଥାନ୍ତା। ହଁ।
ଥଣ୍ଡା ହେଇଯିବ।
ଇଏ ଗୋଟେ ବହୁତ ଚଢ଼ା, ଯାହା କହିଲେ ବି ସେ କିଛି ଶୁଣେନି। ଏ ଦେଖ, ଆମ ସାଙ୍ଗରେ ଆସିଛି, ବହୁତ ହଇରାଣ କଲାଣି ଏ ଲୋକଟା। ଏ ଭିତରକୁ ଆସ, ଭିତରକୁ ଆସ।
ବେଲୁନ କିଣି ହେଲା ନା କଣ?
ପଇଲାନି।
ପିନ୍ଧିକି ଫଟୋ ଉଠେଇ ଦଉନ, ତାପରେ ଦେଇଦେଇ ଫେରେଇ ଦଉ। ଗୋଟେ ପିନ୍ଧି ଦିଅ, ଫଟୋ ଉଠେଇ। ଗୋଟେ ବେଲୁନ ଧରି ଆଇଛି। ଏଇ ଗୋଟେ କାଠି ପସେଇ।
ମୁଁ ତ ମାଇକିନା ହେଇନି, ମୁଁ କଣ ନେବି?
ତମର ପ୍ରମୋସନ।
ହଁ, ଏଇଟା ପଡ଼ିଆ।
ଏଇଟା କଣ? ଏଇ ଜାଗାଟା କଣ କହିବୁ?
ଏଟା
ପିଆ ଟିକେ ସ୍ମେଲ୍ ଆସୁଛି, ଟିକେ ବନେଇକି ଦିଅ। ହଉ ହଉ, ଦିଅ, ସମସ୍ତଙ୍କୁ ଦିଅ, 9ଟା ଦବ ଆଉ।
ମା ମନା କଲା ଖାଇବନି।
କିଏ?
ମାମା ଖାଇବନି।
ନ ଖାଉ, ପଇସା ଦବୁ ଏଇଥର। ହଁ।
ତା ମୁଣ୍ଡ ଏଇଟା ବାନ୍ଧେ, ହଜି ଯାଉଛି।
ହଁ ଭାଇ, ସେଇଟାକୁ ସୂତା।
ତା ମୁଣ୍ଡ ଏଇଟା ବାନ୍ଧି ଦିଅନ୍ତୁ।
ଭାଇ, ଏଟା ଫଟା। ହଁ, ତୁ ଖାଇବୁନୁ?
ଧୀରେ ଧୀରେ ଯିବା ନା।
ନେକ୍ସଟ ଗୁପଚୁପ ଫ୍ରିର।
ନା, ପଇସା ଦିଆହଉଛି କିନ୍ତୁ।
ପଇସା ହଉଛି ଇଏ ଦବ। ଏଇ ୟାର ବାହାଘର ଅଛି, ଏଇ ଦବ ହଉଛି, ମାନେ ଆଜି ଚୂଡ଼ା ଗୋଟେ ଯେତିକି ଖର୍ଚ୍ଚ ସବୁ ଇଏ ଦବ। ଏବେ ଖାଅ ଭାଇ, ପଇସା ଇଏ ଦବ। ସରିଗଲା।
ତୁ ଯାଉ ତାହେଲେ।
ହଉ।
ପଛରେ ରହିବନି ମୁଁ।
ତିନିଟା ଖାଇବି।
ସେ ଲଗେଇବ ତୁ ମାନେ ରାଉଣ୍ଡ କରିକି। ସେଟା କ'ଣ କି ଚଟଣି ହେଲା? ଧଣିଆ।
ପୁଦିନା, ଧଣିଆ, କଞ୍ଚା ଲଙ୍କା।
ତା କଞ୍ଚା ଲଙ୍କା ଯଦି କମ୍ ଦିଅ ଭାଇ, ତମେ କଣ?
କାଣା ହଁ, ତୁ କ'ଣ ଭାବିଲୁ?
ଆଉ ତିନି ଜଣ କୁଆଡ଼େ ଗଲେ ବି? ଚାଲ, ଏଇପଟେ ପଳେଇ ଚାଲ, ଏଇପଟେ।